ଜୟ ମା ଶିବାନୀ, ଜୟ ଜଗନ୍ନାଥ। ଆଜି ଆମେ ଭୋଜି କରୁଛୁ କାଶିଡ଼ିଆ ରଙ୍ଗମଞ୍ଚ ପାଖରେ, ଆମ ଟେଣ୍ଟ ପଛପଟେ ବଢ଼ିଆ ଜାଗାଟା ଅଛି। ଗ୍ରୁପ୍ ଭୋଜି କରୁଛୁ, ମେଲ୍ ଆର୍ଟିଷ୍ଟ, ଫିମେଲ୍ ଆର୍ଟିଷ୍ଟ ସମସ୍ତେ ମିଶିକି, ଆମ ଆର୍ଟିଷ୍ଟ ସମସ୍ତେ। ଆଉ ଗୋଟେ ଭୋଜିର ହେଉଛି, ଗୋଟେ ଭଲ ଉଦ୍ଦେଶ୍ୟରେ ହେଉଛି, ସେଇଟା ଆମର କାହ୍ନା ଭାଇ କହିବେ ଶେଷରେ। ଆଉ ବର୍ତ୍ତମାନ କାହ୍ନା ଭାଇ ରୋଷେଇ କରୁଛନ୍ତି। ପରିବାପତ୍ର କଟା ସରିଯାଇଛି, ଚୁଲି ଲାଗିଛି, ମସଲା କଷା ହେଉଛି। ଦେଖନ୍ତୁ କେମିତି ରୋଷେଇ ଚାଲିଛି।
ଭାଇ, ମସଲା କାଢ଼ିକି ରଖିଲନି କି? ଆଉ ଜିନୁ ବାବୁ, କ'ଣ କୁହ?
କ'ଣ କହିବି? ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ଖୁସିର ମାହୋଲରେ ଗୋଟେ ଭୋଜିର ଆୟୋଜନ ହେଉଛି। ଏଠି ସମସ୍ତେ ଆମର ମେଲ୍ ଆର୍ଟିଷ୍ଟ ଉପସ୍ଥିତ ଅଛନ୍ତି ଆଉ ଆମର ଫାଦର ଆର୍ଟିଷ୍ଟ ମାନେ ଆସୁଛନ୍ତି ଗାଧେଇକିରି। ବର୍ତ୍ତମାନ ଆମେ ଏଠି ଆସି ଆରେଞ୍ଜମେଣ୍ଟ ଚାଲିଛି। ବର୍ତ୍ତମାନ ମଟନ୍ ପଶି ମାନେ ଆରମ୍ଭ।
ଭାଇ, କ'ଣ କୁହ, ରୋଷେଇ କେତେ ବାଟ ଗଲା?
ରୋଷେଇ ବର୍ତ୍ତମାନ ମଟନ୍ ପଡ଼ିଲା। ଆଉ ଏଇଟା ଡିସେମ୍ବର ଜାନୁଆରୀ ଯେଉଁ ଆମର ଆସୁଛି ନୂଆ ବର୍ଷ, ଡିସେମ୍ବର 26 ଯେଉଁ ହୁଏ ବଡ଼ଦିନ, ସେ ଉପଲକ୍ଷେ ଆମେ ଆଗୁଆ କରିଦେଲୁ। ଆମର ଆଉ ମାନେ ବାର ପଡ଼ୁନି। ଆମେ ଉତ୍ତର ବାଲେଶ୍ୱର ପଟେ ଅଛୁ 3 ଦିନିଆ। ତେଣୁ ଆଜି ପ୍ରଥମ କାଶିଡ଼ିଆ, ଏ କାଶିଡ଼ିଆରେ ଢିଅ ଉପରେ ଆମେ ଡେଉଁଛୁ ମଟନ୍ ଧରିକିରି। ତେଣୁ ଭୋଜି ଚାଲିଛି, ଅନ୍ୟମାନେ ଆସିନାହାନ୍ତି। ମଟନ୍ ଫଟନ୍ ତ ପଡ଼ିଛି, ସମୟ ଟିକେ ବେଶୀ ହେଇଗଲାଣି।
ସିଫ୍ଟିଂଟା ଥିଲା, ଆଉ କରିବା କ'ଣ?
ସିଫ୍ଟିଂ ତ ଥିଲା, ଆଉ କ'ଣ କରିବା? ତଥାପି ଚାଲିଛି, କରି କରି ଖାଇକିରି ଏଠି ନାଟ କରିବୁ। ଏଇଠି ତ ପାଖରେ ଟେଣ୍ଟ, ଆଉ ଟେଣ୍ଟ ଆଡ଼ୁ ଟିକେ କ୍ୟାମେରାମ୍ୟାନ୍ ଫୋକସ୍ କରିଦିଅ, ଟେଣ୍ଟଟା କୋଉଠି ଦେଖେଇ ଦିଅ।
ଟେଣ୍ଟଟା ତ ଏଇ ପାଖରେ ଆଉ।
ଟେଣ୍ଟ ପଛପଟେ ଆମେ ରୋଷେଇ କରୁଛୁ।
ସେଇ କଡ଼େଇ, ଯୋଉ କଡ଼େଇକି ଆପଣମାନେ
ବର୍ତ୍ତମାନ ମଟନ ପଶୁଛି ସେଠି, ଡାଲି
ହେଇଥିଲା ସେଇ କଡ଼େଇ।
ଡାଲିକି ଟିକେ ଦେଖାଅ। ଡାଲି କ'ଣ ଏତେ ଖରାପ କାମ କରିଛି?
ନା, ଡାଲି ଏଇଠି ବସିଛି।
ଡାଲି ବସିଛି ଏବଂ ଏଠି ମସଲା ଥୁଆ ହେଇଛି ଦେଶୀ ଚିକେନ ପାଇଁ। ଚାରି ଜଣ ଅଛନ୍ତି, ଦେଶୀ ଚିକେନ ଖାଇବେ, ତାଙ୍କ ପାଇଁ ଆସିଛି ଚିକେନ, ତାଙ୍କ ପାଇଁ ମସଲା କଢ଼ାଇ ଥୁଆ ହେଇଗଲା।
କିନ୍ତୁ ଭାଇ, ଏଇ କଡ଼େଇ ପାଇଁ ବହୁତ କମେଣ୍ଟ ଆସିଛି ଯେ ଏମିତି ଆଉ କ'ଣ ତମକୁ କଡ଼େଇ ମିଳୁନି?
କଡ଼େଇ ଗୋଟେ
ସ୍ୱାଦ ଗୋଟେ ଭିନ୍ନ।
ହଁ।
ସେ କଡ଼େଇରେ ରୋଷେଇ କଲେ ତା ସ୍ୱାଦ ଗୋଟେ ଏକ୍ସଟ୍ରା ଅର୍ଡିନାରୀ, ଯିଏ ଖାଇଛି ସିଏ ଜାଣିଛି।
ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀର ମଥାନୁଆ ନମସ୍କାର କହିଯା।
ଆଉ ଭାଇ, ଆଉ କ'ଣ ଆଜି କ'ଣ ଚାଲିଛି? ଫିଷ୍ଟ ଚାଲିଛି, ଏବେ ଆସିକି ପହଞ୍ଚିଲେ।
ଆମ ଶିବାନୀ ଗଣନାଟ୍ୟରେ ଏଇଟା ହେଉଛି ଭାଇଚାରା ଦିବସ।
ବାସ୍, ଗୋଟେ ନୂଆ ବର୍ଷ ଆଗକୁ ଆସୁଛି।
ନୂଆ ବର୍ଷ ଆଗକୁ ଆସୁଛି, କେତେବେଳେ କ'ଣ ହେବ, କାହାର ହେବ, କେହି କିଛି ଜାଣିନାହାନ୍ତି। ତେଣୁକରି ଆମେ ଯେଉଁ ଆମର ଯେତେକ ମେଲ୍ ଭାଇମାନେ ଆମେ ଅଛୁ ଏଠି, ଫିମେଲ୍ ନାହାନ୍ତି, ମେଲ୍ ଭାଇମାନେ ହଁ, ଏଠିକି ଆସିବେନି, କେବଳ ଆମେ ବଣଭୋଜିଟା କରୁଛୁ ସବୁ ଗୋଟେ ଗୋଟେକି ଭଲ ମନ୍ଦ କରି।
ଫିମେଲ ବି ଅଛନ୍ତି, ତାଙ୍କ ପାଇଁ ପାର୍ସଲ ପଳେଇବ ଆଉ।
ବର୍ତ୍ତମାନ ତ ଆମେ ସିଫ୍ଟିଂ ମାରି ଥିଲା, ତେଣୁକରି ଟିକେ ଲେଟ୍ ହେଉଛି। ଆଉ କିନ୍ତୁ ମାନେ ଦ୍ରୁତ ଗତିରେ ଆଗେଇ ଚାଲିଛି ରୋଷେଇ। ବର୍ତ୍ତମାନ ଆମେ ରୋଷେଇ ସରିବାକୁ ଅଧଘଣ୍ଟା ଲାଗିବ, ତାପରେ ଖାଇବୁ ଆଉ।
ମଟନ ଚାଲିଛି। ମଟନ ଟିକେ ଗୋଳିଆ ଗୋଳି ହେଲେ ଭଲ ହୁଅନ୍ତା। ଜାଳ ଲିଭିଲାଣି, ମଟନ ପ୍ରତି ଆଉ କାହାର ଦୃଷ୍ଟି ନାହିଁ।
ଜାଳ ଖେଞ୍ଚ, ଜାଳ ଖେଞ୍ଚ, ତାପରେ ଢାଙ୍କଣା ଟିକେ ଗୋଳାଅ।
ଗୋଟିଏ ଖେଞ୍ଚଣାରେ ଦୁଇଟି ଆଇଟମ୍।
ଗୋଟିଏ ଖେଞ୍ଚଣାରେ ଦୁଇଟି ଆଇଟମ୍, ଗୋଟିଏ ଖେଞ୍ଚଣାରେ ଦୁଇଟି ଆଇଟମ୍।
ଦିଅନ୍ତୁ, ନିଅନ୍ତୁ, ପେଲି ଦିଅନ୍ତୁ ଦି ପାହାରେ।
ଦେଶୀ ଚିକେନ ସହିତ ଆମର ମଟନ। ଯାହା ହଉ, ନବବର୍ଷ।
ତମର କ'ଣ ଆଜି ମଟନ ନା ଦେଶୀ ଚିକେନ, କୋଉଟା?
ଆମର ଆଜ୍ଞା, ଦି ଆଡ଼ୁ।
ନା, ଗୋଟିଏ ଆଡୁ ନା।
ନା ନା, ମଟନ ଟିକେ ଖାଇବା, ଦେଶୀ ଚିକେନ ଟିକେ ଖାଇବା। ତେଣୁକରି ଏଭଳିଆ ଆନନ୍ଦ ଆଉ ମିଳିବ କି ନ ମିଳିବ। ନୂତନ ବର୍ଷ ଜଗନ୍ନାଥ କରନ୍ତୁ ସମସ୍ତଙ୍କ ବିଶ୍ୱର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଦୁଃଖ ଦୁର୍ଦ୍ଦଶା ରୋଗ ସବୁ ଦୂରୀଭୂତ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଯାତ୍ରା ପାର୍ଟି ଭଲରେ ଚାଲୁ, ସମସ୍ତ କଳାକାରମାନଙ୍କର ଦେହ ପା ଭଲ ମନ୍ଦ ସବୁ ଭଲରେ ଚାଲୁ।
ଇଏ ଖୁସି ଆଉ କ'ଣ ଆସିବ ଆଉ?
ନା, ଇଏ ବହୁତ ବଢ଼ିଆ ଖୁସି। ଆହ, ବ୍ୟୁଟିଫୁଲ୍। ଏଟା ବାବାଇଙ୍କର ହାତ ତିଆରି ମଟନ ଝୋଳ।
ହାଣ୍ଡି ଶାଳ।
ଚିକେନଟା ଆଣିଲୁ।
ବାବାଇଙ୍କର ହାଣ୍ଡି ଶାଳ ନା କ'ଣ?
ବାବାଇଙ୍କର ହାଣ୍ଡି ଶାଳ, ତାଙ୍କ ହାତ ବହୁତ ବଢ଼ିଆ ହାତ ଆଉ ଭଲ ମଟନ ରୋଷେଇ ବି କରନ୍ତି। ଆମେ ଯେତେଟା ଫିଷ୍ଟ କଲୁଣୁ ମଧ୍ୟ, ପାଞ୍ଚ ସାତଟା ଫିଷ୍ଟ, ସବୁଥିରେ ବାବାଇଙ୍କର ହାତ ପ୍ରବଳ। ସେ ବହୁତ ଭଲ ରୋଷେଇ କରନ୍ତି। ହାତ ଖଣ୍ଡେ ତ ଆଉ ଓଃ! ଏଭଳିଆ ହାତ ବିରଳ। ଯାହା ହଉ।
ବର୍ତ୍ତମାନ ଏପଟେ ଚିକେନ ଚାଲିଛି। ଆଉ ଚିକେନ ମସଲା ରେଡି ହେଇଯାଇଥିଲା, ଖାଲି ଚିକେନ ପଡ଼ିବ।
ଚିକେନ କ'ଣ ପାଇଁ? ମଟନ ହଉ, ଚିକେନ କ'ଣ ପାଇଁ?
ତା ଭିତରେ ଅଛନ୍ତି ଆମର।
ମାନେ ଦି ଜଣ କେତେ କରିବେ?
ନା, ଦି ଜଣ କରିହେବନି।
କରିହେବ କି?
ନା, ଯୋଉଠି ଚାରି ଜଣ କରିବା କଥା ସେଠି ଦି ଜଣ କଲେ କେମିତି ହବ?
ପାରିବେ କି?
ନା।
ପୁଣି ସିଫ୍ଟିଂ ଥିଲା ଆଜି।
ହଁ।
ଆଚ୍ଛା, ସେନାପତି ନନା।
ସେନାପତି ନନାଙ୍କର ଡାଇବେଟିସ୍, ସିଏ ମଟନ ଖାଇବେନି।
ଦେଶୀ କୁକୁଡ଼ା।
ତେଣୁକରି ତାଙ୍କ ପାଇଁ ଦେଶୀ କୁକୁଡ଼ା ହେଇଛି। ଆଉ ସେ ଯେହେତୁ ନ ଖାଇବେ, ଆଉ କ'ଣ କରିବା? ଆଉ କ'ଣ, ତାଙ୍କ ପାଇଁ ଦେଶୀ ଚିକେନ୍ ହେଇଛି, ଟପ୍ ଚିକେନ୍ ଆସିଛି, ରୋଷେଇ ହେଉଛି। ଓ କି ଆନନ୍ଦ ଆଜି! ବାବା ଭାଇ, ମଟନ କେତେ ଦୂର ଗଲାଣି? ଆଉ କେତେ ସମୟ ଲାଗିବ?
ଆଉ ଘଣ୍ଟା ଭିତରେ ହେଇଯିବ।
ଆଉ ଘଣ୍ଟା ଭିତରେ? ଆଚ୍ଛା, ଟାଇମ୍ ହେଲା ବର୍ତ୍ତମାନ କେତେ? 2:41। 3:41ରେ ଆମେ ଖାଇବା, 3:45ରେ ଆମେ ଖାଇବା। ଆଉ ଖାଇବା ଏଇଠି ପେଣ୍ଡିଂ ହେବା, ଏଇଠି ତ ସନ୍ଧ୍ୟା ଆସିବ, ଆଉ ଯିବା। ବାବାଙ୍କର ପରସା।
ଲୁଣ ଟିକେ ଆଣେ, ଲଙ୍କାଗୁଣ୍ଡ ଟିକେ ଆଣେ।
ଲୁଣ ଟିକେ,
ସବୁ ପକେଇ ଘୋଡ଼େଇ ଦବା ସବୁ, ଜିରା ଗୁଣ୍ଡ ଫିରା ଗୁଣ୍ଡ ଯାହା।
କ'ଣ କାଟିବ?
ଗାଜର, ଗାଜର ମାନେ ସାଲାଡ଼ ହବ, ସାଲାଡ଼ ହବ। ଲେମ୍ବୁ ଅଛି, ଧନିଆ ପତ୍ର, କଞ୍ଚା ଲଙ୍କା, ବାସ୍। ଗୋଟେ କ୍ୟାମ୍ପରେ ଆମର ସରିଯିବ ନା?
ମସଲାରେ ଲୁଣ ପଡ଼ିଛି, ଚିକେନ ହିସାବରେ ପକା।
ହଁ, ବେଶୀ।
ରହ ବାସି, କ'ଣ ସଇଲା ବେଳେ ପଡ଼ିବ ନା ଏବେ ପଡ଼ିବ?
ବସୁନ, ଆଉ କ'ଣ ଯାତ୍ରା 7ଟା ଟି?
ଯାତ୍ରା 7ଟା ତ ସେଇ ଯୋଗୁଁ ତ ଆଉଛୁ ଗୋଟାଏ ବେଳେ ଆଉ ନା କ'ଣ?
ନା ମୁଁ କହିଲି କାମଟା
ଅଦିତି, ଯାତ୍ରା 7ଟା ବେଳେ ଜିନୁ ଆଇଲା ଗୋଟାଏ ବେଳେ, ସେଠୁ ଆସିକି ତାର ମୋବାଇଲଟା ଧରି ଚାଲିଗଲା ସେ ପଛଆଡ଼ୁ କୋଉଠି ଗପିବ ବୋଲି।
ମୁଁ ଯାଇଥିଲି ବା ଆଣିବାକୁ।
ମୁଁ ଭାବିଲି ଜାଳ ସଂଗ୍ରହ କୋଉ କୋଉ ଜାଳ।
ହେଲା ଭାଇ, ତମେ କ'ଣ ଦେଖୁଛ କ'ଣ ଭିଡ଼ିଓ?
ମାନେ ଯଦି ମୋର ଚିଠା ହେଇଯାଇଛି, ମୁଁ ଦେଶୀ ଚିକେନ ଖାଇବି, ତାହେଲେ ମୁଁ ଦେଶୀ ଚିକେନ ଖାଉଛି, ଆଉ ମଟନ ଝୋଳ ପିଇବି।
ପିଇବ? ଏଇଠିକି ଆସ।
ମୁଁ ମଟନ ଖାଇବି, ମୁଁ ଝୋଳ ପିଇବି।
ଏଇଠିକି, ଏଇଠିକି, ଏଇଠି ଆସ।
ତାହେଲେ ଚିକେନ ଝୋଳ ଦିଆହବ।
ତାପରେ ମଟନ ଝୋଳ ହେଲା, ଦିଆଡ଼କୁ ପାଇଲା।
କ'ଣ?
ମାନେ ଖାଲି ଚିକେନ।
ଚିକେନ ଯେଉଁମାନେ ଖାଇବେ ଦେଶୀ ଚିକେନ, ସେମାନେ ପାଇଁ ଦେଶୀଟା ଆଗ ବଢ଼ା ହେଇଯାଉଛି, ତାପରେ ମଟନଟା ପୁଣି ପାର୍ଟ କରାଯିବ।
ଦେଶୀ ଚିକେନ କେଇ ଜଣ ଆମର ଅଛନ୍ତି?
ଚାରିଟା।
କେତେ ଜଣ ଅଛନ୍ତି?
ଚାରି ଜଣ ଦେଶୀ ଚିକେନ ଅଛନ୍ତି, ମଟନ ତିନି ଜଣ ଅଛନ୍ତି ପାର୍ସଲ।
ଏମିତି ବାଡ଼ିଲେ ସକାଳ ହେଇଯିବ।
କାଇଁ ରହ, କାଇଁ ପାଟି କରୁଛୁ?
4 ଟଙ୍କା ଦେଶୀ ଚିକେନ।
ମୁଁ କାହିଁ ବଢୁଛି ମୁଁ ଜାଣିଛି ନା। ମୁଁ ଟିକିରେ କହିଛି ମୋତେ କଣ୍ଟା ଦବ ବାବୁଲା, ପାଉଁଶ ଦବନି। କରାଟା ଟିକେ ଦେବି ତାକୁ, ଅନ୍ୟମାନଙ୍କୁ ମାଂସ।
କଣ୍ଟା ଖାଇଲେ କିଛି ଲାଭ ନାହିଁ, ମଟନ ହେଲେ କଣ୍ଟା ଖାଇବ।
ଭାଇ, ସିଏ ଖାଇପାରିବନି।
ଯାହାର ଯାହା ପସନ୍ଦ।
ଭାଇ, କେମିତି ଟେଷ୍ଟ ଅଛି?
ବଢ଼ିଆ ଟେଷ୍ଟ।
ଟେଷ୍ଟ ଅଛି ଭାଇ, ଭଲ ହେଇଛି। ବାବାଇ, ସତ୍ୟ ଭଲ ଲାଗୁଛି? ଜିନ୍ନବୁ ଭିକାରୀ।
ଖାଦ୍ୟ ସରିଲାଣି। ଖାଦ୍ୟ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ବଢ଼ିଆ ଫିଷ୍ଟ ମଧ୍ୟ ହେଲା। ମଟନ୍ ଯେମିତି ହେଇଥିଲା, ଦେଶୀ ଚିକେନ୍ ବି ହେଇଥିଲା, ଡାଲି ହେଇଥିଲା, ସାଲାଡ଼ ହେଇଥିଲା, ସବୁ ଜିନିଷ।
ଭଲ ହେଇଥିଲା ତ?
ସୁପର ଭଲ ଯାହା କହନ୍ତି।
ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଲା, ହଉ, ଆମର ଟିକେ ପାର୍ଟି ସିଫ୍ଟିଂ ଥିଲା ତ, ଆଉ ତେଣୁକରି ଯୋଗାଯୋଗ ସମସ୍ତଙ୍କର ଟିକେ ରହିସାରିଲା ପରେ ସମସ୍ତେ ଫିଷ୍ଟିକି ଆଇଲେ। ଯାହା ହଉ, ବହୁତ ଶାନ୍ତି। ଏମିତି ଲୀଳା ଲାଗିଥାଉ, ଜଗନ୍ନାଥ ଜଗନ୍ନାଥ ଲୀଳା ଲାଗିଥାଉ, ସମସ୍ତଙ୍କର ମଙ୍ଗଳ ହଉ।
ଠିକ ଅଛି, ବଢ଼ିଆ ପ୍ରିପାରେସନ ଇଫେକ୍ଟ। ଓକେ।
ଫିଷ୍ଟ କେମିତି ହେଇଥିଲା?
ଠିକ୍ ସଇଲା, ବଣ୍ଟା ବଣ୍ଟି ସରିଗଲା। ଏବେ ସନ୍ଧ୍ୟା ହେଲାଣି, ଘଣ୍ଟାଏ ପରେ ନାଟକ କ'ଣ ଆମେ କରିବୁ?